ଠିଆ ହେଇ ସେମାନେ ଭିଡ଼ିଓ କ୍ୟାମେରା ସୁଟିଂ କରୁଛନ୍ତି, ହରିଣ କେମିତି ମୁଣ୍ଡ ଇଏ କରିକିରି, ଯେମିତି ଆପଣଙ୍କର ଦ୍ରୌପଦୀ ଯେତେବେଳେ ଲୁଗା ପକେଇଦେଲେ ଭଗବାନଙ୍କୁ ଡାକିଲେ, ସେ ସେମିତି ମୁଣ୍ଡ ଟେକି ଡାକୁଛି କି ମୋତେ ଉଦ୍ଧାର କର। କିନ୍ତୁ ଡିପାର୍ଟମେଣ୍ଟ ସେଠି ମୁଁ କୌଣସି ପଦକ୍ଷେପ ନେଇ, ପବ୍ଲିକକୁ ଆମେ କହୁଛୁ ଯେ ତାକୁ ବଞ୍ଚେଇବା, ସେ ସେଥିପାଇଁ ବି ଡିପାର୍ଟମେଣ୍ଟ ରାଜି ନୁହେଁ। ତେଣୁ ଡିପାର୍ଟମେଣ୍ଟ ସାମ୍ନାରେ ସେ ନଷ୍ଟ ହେଇଛି ଆଜି।
ମୟୁରଭଞ୍ଜ ଜିଲ୍ଲାର ଦେଉଳି ରେଞ୍ଜ ସାରସକଣା ବ୍ଲକ ବଡ଼ଶୋଳ ନୂଆଡିହି ନିକଟସ୍ଥ ସୁବର୍ଣ୍ଣରେଖା କେନାଲ ମଧ୍ୟରେ ଶନିବାର ଦିନ ସକାଳୁ ଏକ ହରିଣ ପଡ଼ିଯାଇଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଏହା ଦେଖି ସେମାନେ ସଙ୍ଗେ ସଙ୍ଗେ ଫରେଷ୍ଟରଙ୍କୁ ଖବର ଦେଇଥିଲେ। ପରେ ଖବର ପାଇ ବନ ବିଭାଗର କର୍ମଚାରୀ ଏବଂ ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚିଥିଲେ ବି ହରିଣଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିନଥିଲେ। ତେବେ ଉଦ୍ଧାରକାରୀ ଦଳ ପହଞ୍ଚିବା ପୂର୍ବରୁ ହରିଣଟିର ମୃତ୍ୟୁ ହୋଇଯାଇଥିଲା। ସୂଚନାଯୋଗ୍ୟ ଯେ ଗତ କିଛିଦିନ ପୂର୍ବରୁ ସାରସକଣାରୁ ଗୋଟିଏ ଏବଂ ବଡ଼ଚାଟ୍ରା ନିକଟସ୍ଥ କେନାଲରେ ପଡ଼ିଥିବା ହରିଣକୁ ଉଦ୍ଧାର କରାଯାଇଥିବା ବେଳେ ଗତବର୍ଷ ସେହି ସ୍ଥାନରେ ଦୁଇଟି ବାରହା ପାଣିରେ ପଡ଼ିଯାଇଥିଲେ ବି ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଏହି ଘଟଣାରେ ହରିଣଟି ଅନେକ ସମୟ ଧରି ମୃତ୍ୟୁ ସହିତ ଲଢ଼େଇ କରି ଶେଷରେ ପ୍ରାଣ ହରାଇଥିଲା। ସେପଟେ ସ୍ଥାନୀୟ ଲୋକମାନଙ୍କୁ ହରିଣଟିକୁ ଉଦ୍ଧାର କରିବା ପାଇଁ ଫରେଷ୍ଟର ବାରଣ କରିଥିବା ବେଳେ ପରେ ହରିଣଟିର ମୃତ୍ୟୁକୁ ନେଇ ଲୋକମାନେ ଉତ୍ତେଜିତ ହୋଇଯାଇଥିଲେ। ତେବେ କିଛି ସମୟ ପରେ ପରିସ୍ଥିତି ଶାନ୍ତ ପଡ଼ିବାରୁ ମୃତ ହରିଣଟିକୁ ବନ ବିଭାଗ ସେଠାରୁ ନେଇଯାଇଥିଲେ।
ମନା କଲେ ଉଠେଇଦବ। କୁହାହଉଛି ଯେ ଉଠେଇ ଦିଆଯିବ, ଉଠେଇଦେବ, ବାରମ୍ବାର ମନା କଲେ ଯେ ନା ଉଠାଯିବ। କେତେ କୁହାହଉଛି?
ପଡ଼ିକି ମରିବା ଘଟଣାକୁ ନେଇ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଲେଟ୍ରେ ପହଞ୍ଚିବାକୁ ନେଇ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆମେ ଯେତେ ଶୀଘ୍ର ଖବର ପାଇଛୁ, ସଙ୍ଗେ ସଙ୍ଗେ ଦେଉଳି ଆସିକି ପହଞ୍ଚିଲା।
ପହଞ୍ଚିଲା ପରେ ମଧ୍ୟ
ଗଲା ରାତିରୁ ହରିଣ ପଡ଼ିଛି, ଆପଣମାନେ ଯେତେ ଶୀଘ୍ର ଖବର ପାଇ କ'ଣ ଆପଣମାନେ ଜାଣୁନାହାନ୍ତି?
ଗତ ରାତିରୁ ଯେଉଁ ପଡ଼ିବା କଥା କହୁଛନ୍ତି, ସେ ବିଷୟରେ ଆମ ପାଖରେ ଆମକୁ ସକାଳେ ସକାଳେ ମିଳୁଛି।
ଖବର ନାହିଁ।
ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଘଣ୍ଟେ ଛିଡ଼ା ହେଲେ, ହରିଣ ମରିବା ପାଇଁ ଦେଖିଲେ, ତା ପାଇଁ ଦାୟୀ କିଏ ହେବ? ଯେଉଁ ଘଣ୍ଟେ ଆଗରୁ ଆସି ଛିଡ଼ା ହେଇଥିଲେ ଏଠି, ଆପଣଙ୍କ ଗାର୍ଡ଼ ଛିଡ଼ା ହେଇଥିଲେ, କହିଥିଲେ ତ ସେ ଲୋକମାନେ ଉଠେଇ ଦେଇଥାନ୍ତେ ନା।
ତାଙ୍କ ପ୍ରେଜେଣ୍ଟ
ନାଇଁ, ଲୋକ ଉଠେଇବାଟା ହେବ ନାହିଁ ଠିକ୍। ସେଟା ଡିପାର୍ଟମେଣ୍ଟ।
ତ ବର୍ତ୍ତମାନ ମରିଗଲା, ତା ବିଷୟରେ କ'ଣ ହେଲା ଯେଉଁ ମରିଗଲା ହରିଣ?
ରେସ୍କ୍ୟୁ ଟିମ୍ ଯିଏ ଅଛନ୍ତି, ସେ ରେସ୍କ୍ୟୁ ଟିମ୍ ଆସିକି ରେସ୍କ୍ୟୁ କରିଥାନ୍ତେ। ଆମେ କେବଳ ପବ୍ଲିକକୁ କଣ୍ଟ୍ରୋଲ କରି ରଖିଥାନ୍ତୁ।
ଦେଖୁଛନ୍ତି।
ପବ୍ଲିକ ତ ଅଲରେଡି କଣ୍ଟ୍ରୋଲରେ ଥିଲେ ସାର୍।
ସାମ୍ନାରେ ଦେଖୁଛନ୍ତି ଯେ ବୁଡ଼ି ଯାଉଛି ଜିନିଷଟା, ତାପରେ ବି
ନା, ବୁଡ଼ି ଯାଉଛି ଜିନିଷ ଆମେ ଜାଣୁଛେ, ଗୋଟେ ଜାଗାରେ ନିଆଁ ଜଳୁଛି, ସେଠି କଣ ଆମେ ହାତ ପୁରେଇ ଦେବା କି?
ନା, ତାପରେ
ନା, ତାପରେ ଆପଣ ତାହେଲେ ଚାହିଁ ଜାଣି ଜାଣି ମାରିବା ପାଇଁ ଦେଲେ ନା?
ଜାଣି ଜାଣି କେମିତି ହେଲା?
ଆଉ ତାହେଲେ ଜିନିଷଟା ଉଠେଇଥିଲେ ବଚେଇଥାନ୍ତା ନା।
କେମିତି ଉଠେଇଥିଲେ ବଞ୍ଚିଥାନ୍ତା? ଆପଣଙ୍କର ଯେତେବେଳେ ହରିଣ ଗୋଟେକୁ ରେସ୍କ୍ୟୁ କରାଯାଏ, ତାକୁ ଛୁଇଁଲା ମାତ୍ରକେ ସେ ମରିବ। ଆଉ ଆପଣ କହୁଛନ୍ତି ଯେ ଉଠେଇ ଦିଅ, ମରିଥାନ୍ତା।
ଯାହା ବ୍ୟବସ୍ଥା ଆଖି ସାମ୍ନାରେ ମରିଗଲା ନା ଜିନିଷଟା।
ମାନେ ଆଖି ସାମ୍ନାରେ ଯୋଉଟା ତ ବହୁତ ଲୋକ ଦେଖିଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ ଛିଡ଼ା ହେଇଛି, ଆମେ ଦେଖୁଛେ ଆସିକି।
ବହୁତ ଲୋକ ଦେଖିଲେ, ଲୋକମାନେ କ'ଣ ଉଠେଇବେ କି? ସେମାନଙ୍କୁ ଆପଣ ଅନୁମତି ଦେଇଛନ୍ତି କି ଲୋକମାନେ ଉଠେଇବେ?
ନା, ଲୋକମାନେ ଉଠେଇବା ପାଇଁ ଆକ୍ଚୁଆଲି କୌଣସି ପ୍ରକାର ନାହିଁ।
ଲୋକ ସାର୍ ନ ଉଠାନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ତ ଉଠେଇ ପାରିବ ନା।
ଉଠେଇ ପାରିବ।
ଆଉ ଆସିକି ଛିଡ଼ା ହେଇ ରହିଲେ କେନାଲ ଆଡ଼ି ଉପରେ କିସ ହବ ତାପରେ?
ସେଇଥିପାଇଁ ପହଞ୍ଚିଛୁ, ପହଞ୍ଚିଲା ବେଳକୁ
ସେ ସାର୍ ନିଶ୍ୱାସ ନେଇପାରୁନି, କେତେବେଳୁ ଆମେ ଦେଖୁଛେ।
ନାଇଁ, ଆପଣମାନେ ଯେଉଁ କହିଲେ ହେଉଛି ଲୋକମାନେ ଦେଖୁଛନ୍ତି, ଲୋକମାନେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଭିତରେ ପ୍ରଭେଦ ଅଛି କି ନା ନାହିଁ? ଆପଣଙ୍କର କେତେ, ଆପଣମାନେ କେତେ କର୍ତ୍ତବ୍ୟ କେତେ ସଚୋଟ ଭାବରେ କରୁଛନ୍ତି କୁହନ୍ତୁ।
ନା, ସଚୋଟ ମୁଁ
ଆଜି ଯୋଉ ସାର୍ ମରିଗଲା, ତା ପାଇଁ ଦାୟୀ କିଏ ସେଇଟା କୁହନ୍ତୁ ଟିକେ।
ନା, ଦାୟୀ କିଏ?
କାହାକୁ ଦାୟୀ କରାଯିବ?
କାହାକୁ ଦାୟୀ କରାଯିବ ସାର୍, ଏଇଟା କୁହନ୍ତୁ, କାହାକୁ ଦାୟୀ କରାଯିବ? ଆଜି ଯେଉଁ ଲୋକମାନଙ୍କ ସାମ୍ନାରେ, ଆପଣଙ୍କ ସାମ୍ନାରେ ଜନ୍ତୁ ଗୋଟେ ମରିଲା, ଦାୟୀ କାହାକୁ କରାଯିବ?
ପବ୍ଲିକ ପବ୍ଲିକ ଉଦ୍ଧାର କଲେ ହରିଣ, ଡିପାର୍ଟମେଣ୍ଟ ବସିଛି, ଏ ବିଷୟରେ କାହାକୁ ଆମେ କହିବା?
ବୁଡ଼ିଗଲା।
ଗଲା ଚାକିରି ଖାଲି ପାଇଛନ୍ତି ଯାହା ନା ତ କିଛି ନାହିଁ ତ ଆର ଗଲା। ଦେଖତେ ହଁ ସେଟା ଦେଖତେ ଆସିଛି ଆମେ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।